କୋର୍ଟରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଛାଡ଼ପତ୍ର ନେଇ ଫ୍ୟାମିଲି କୋର୍ଟରେ ହେଉଥିଲା ବୁଝାମଣା। କୋର୍ଟ ବାହାରେ ଆସି ଘଟାଇଲା ଏମିତି ଉନ୍ମତ୍ତ କାଣ୍ଡ। କର୍ଣ୍ଣାଟକର ହାସନ ଜିଲ୍ଲାରେ ଦେଖିବାକୁ ମିଳିଛି କିଛି ଚକିତ କରିଦେବା ଭଳି ଘଟଣା। ଏଠାରେ ଶନିବାର ଦିନ କୋର୍ଟ ପରିସରରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ଗଳା କାଟି ହତ୍ୟା କରିଛନ୍ତି। କେବଳ ସ୍ତ୍ରୀ ନୁହେଁ, ନିଜ ଝିଅ ବି ଏହି ଆକ୍ରମଣରେ ଗୁରୁତର ହୋଇଛି। ଝିଅ ଉପରେ ଆକ୍ରମଣ କରୁଥିବା ବେଳେ ସେଠି ଉପସ୍ଥିତ ଲୋକ ଝିଅଟିକୁ ଉଦ୍ଧାର କରିବା ସହ ସ୍ୱାମୀ ଜଣଙ୍କୁ ଧରି ପକାଇଥିଲେ। ତେବେ ହାସନ ଜିଲ୍ଲାର ଫ୍ୟାମିଲି କୋର୍ଟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦକୁ ନେଇ କାଉନସେଲିଂ ଚାଲିଥିଲା। କାଉନସେଲିଂ ପରେ ଉଭୟ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବା ନେଇ ସହମତି ପ୍ରକାଶ କରିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଧରି ଘରକୁ ଯିବାକୁ ବାହାରିଥିଲେ। ହେଲେ କୋର୍ଟ ପରିସରରେ ସ୍ୱାମୀ ଜଣକ ହଠାତ୍ ସ୍ତ୍ରୀର ଗଳା କାଟି ଦେଇଥିଲେ। ଏଭଳି ଘଟଣା ହାସନ ଜିଲ୍ଲା ହୋଲେନସନପୁର ଟାଉନ କୋର୍ଟରେ ଦେଖିବାକୁ ମିଳିଛି। ଚିତ୍ରା ନାମକ ଏହି ମହିଳା ଜଣକ ତାଙ୍କ ସ୍ୱାମୀ ଶିବକୁମାରଙ୍କଠାରୁ ଛାଡ଼ପତ୍ର ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଶନିବାର ଦିନ ଆବେଦନର ଶୁଣାଣି ହୋଇଥିଲା। ତେବେ ସୂଚନା ଅନୁସାରେ ଶିବକୁମାରଙ୍କ ସହ ଚିତ୍ରାର ବାହାଘର 7 ବର୍ଷ ପୂର୍ବରୁ ହୋଇଥିଲା। ତାଙ୍କର ଏକ ଛୋଟ ଝିଅ ମଧ୍ୟ ରହିଛି। ହେଲେ କୌଣସି କାରଣରୁ ଚିତ୍ରା ଶିବକୁମାରଙ୍କୁ ଛାଡ଼ପତ୍ର ଦେବାକୁ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଉଭୟ ପକ୍ଷର କଥା ଶୁଣିବା ପରେ ପିଲାର ଭବିଷ୍ୟତକୁ ଧ୍ୟାନରେ ରଖି ଏକତ୍ର ରହିବାକୁ ପରାମର୍ଶ ଦେଇଥିଲେ। କୋର୍ଟର ଏହି ପରାମର୍ଶକୁ ଉଭୟ ପତି ଓ ପତ୍ନୀ ସ୍ୱୀକାର ବି କରିଥିଲେ। ତେବେ ଏସବୁ ପରେ ଚିତ୍ରା କୋର୍ଟ ପରିସରରେ ଥିବା ଶୌଚାଳୟକୁ ଯାଇଥିବା ବେଳେ ସ୍ୱାମୀ ଶିବକୁମାର ଶୌଚାଳୟ ଭିତରେ ପଶି ତାଙ୍କର ଗଳା କାଟି ଦେଇଥିଲେ। ଏହାପରେ କୁନି ପିଲାଟିକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ଲୋକମାନେ ତାଙ୍କୁ ଧରି ପୋଲିସ ହେଫାଜତରେ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।